ସମ୍ଭାବନାର ସହର, ଶିଳ୍ପର ସହର, କଳାର ସହର, ଚାଷୀ ମୂଲିଆଙ୍କ ସହର, ଦୁଃଖୀ ରଙ୍କିଙ୍କ ସହର, ସ୍ୱାଭିମାନ ସମ୍ମାନର ସହର, ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଳ। ଆଉ ଏହି ଆସ୍କା ସହରକୁ ଅଧିକ ବିକଶିତ କରିବା ପାଇଁ ବଜ୍ର ଶପଥ ନେଇଛନ୍ତି ବିଜୁ ଜନତା ଦଳର ଯୁବନେତା, ବିଧାୟକ ଆଶାୟୀ ମନୋଜ କୁମାର ନାହାକ। ଯେଉଁଠୁ ନବୀନ ଆରମ୍ଭ କରିଥିଲେ ରାଜନୀତି, ପ୍ରବାଦ ପୁରୁଷଙ୍କ ଯେଉଁ ଅଞ୍ଚଳ ଅତି ପ୍ରିୟ, ସେହି ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଏବେ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ଆଗକୁ ବଢ଼ୁଛନ୍ତି, ବାଟ ଚାଲୁଛନ୍ତି। ସ୍ୱପ୍ନର ଆସ୍କାକୁ ବାସ୍ତବ ରୂପ ଦେବାକୁ ଲୋକଙ୍କ ଦୁଆର ଦୁଆର ବୁଲି ସମର୍ଥନ ଓ ଆଶୀର୍ବାଦ ଲୋଡ଼ୁଛନ୍ତି। ବିଜେଡ଼ିର ବିଜୟ ଧାରାକୁ ଅବ୍ୟାହତ ରଖି ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଏକ ବିକଶିତ ଆସ୍କା ଗଠନ ପାଇଁ ସମ୍ଭାବନାର ସହ ଆସ୍କାକୁ ଅଧିକ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେ କରୁଛନ୍ତି ଅହରହ ଉଦ୍ୟମ। ଘରେ ଘରେ, ପ୍ରତି ଘରେ ପହଞ୍ଚି ସେ ଦେଉଛନ୍ତି ନବୀନ ଓଡ଼ିଶାର ବିକାଶର ଚିଠା। ନବୀନ ମନ୍ତ୍ରରେ ଦୀକ୍ଷିତ ହୋଇଥିବା ମନୋଜ ଏବେ ଓଡ଼ିଶାବାସୀଙ୍କ ଦଳ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବା ପାଇଁ ମଧ୍ୟ ଜି ଜାନ୍ ଲଗାଇ କମର କଷୁଛନ୍ତି। ବିରୋଧ ବିରୋଧୀ ଓ ପ୍ରତିଦ୍ୱନ୍ଦ୍ୱୀକୁ ପରବାୟ ନ କରି ଆଗକୁ ବଢ଼ୁଛନ୍ତି ମନୋଜ କୁମାର ନାହାକ। ଏବେ ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କ ସବୁଜ ସଂକେତକୁ। ଶଙ୍ଖ ଭବନରୁ ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଜେଡି ଯେବେ ମନୋଜକୁ ବାଛିବ, ସେବେ ମନୋଜ ହିଁ ଆଶା ଓ ସମ୍ଭାବନାର ସହର ଆସ୍କାକୁ ବିକାଶର ଶିଖରରେ ପହଞ୍ଚାଇ ପାରିବେ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି। Bureau report, Prism News.